ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦର ସ୍ୱାଦ କେବଳ ଶ୍ରୀମନ୍ଦିରରେ ହିଁ ମିଳିଥାଏ। ଆମେ କେବଳ ଘରେ ଛୋଟ ପ୍ରୟାସଟିଏ କରିଥାଉ। ସେଇ ଛୋଟ ପ୍ରୟାସରୁ ଆଜି ଆପଣମାନଙ୍କ ସହିତ କାନିକା ଗୋଟି ପୋଟଳ ମିଠା ଡାଲିର ରେସିପି ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କାନିକା ବନେଇବା। କାନିକା ବନେଇବା ପାଇଁ ଆମକୁ ଚାଉଳ ଦରକାର। 250 ଗ୍ରାମର ଛୋଟ ଦାନାବାଲା ବାସମତୀ ଚାଉଳକୁ ମୁଁ ଅଧା ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଏଇ କପ୍ରେ ମାପ କରି ମୁଁ ଗୋଟେ କପ୍ ବାସମତୀ ଚାଉଳ ନେଇଛି। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳରେ ମଧ୍ୟ ଏ କାନିକା ବନେଇ ପାରିବେ। ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇଦେବେ। ଧୋଇ ସାରିବା ପରେ ଏମିତି ଗୋଟେ ଛାଙ୍କୁଣିରେ ଛାଣି 2-3 ମିନିଟ୍ ରଖିଦେବେ, ଯାହାଦ୍ୱାରା ଚାଉଳରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଚାଉଳରେ ଥିବା ଏକ୍ସଟ୍ରା ପାଣି ବାହାରିଯିବା ପରେ ଏମିତି ଗୋଟେ ବଡ଼ ପ୍ଲେଟ୍କୁ ନେଇଯିବେ। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ଚାଉଳକୁ ଭଲ ଭାବରେ ମିଶାଇ ନେବେ। ହଳଦୀ ଗୁଣ୍ଡ ଚାଉଳରେ ଭଲ ଭାବରେ ମିଶାଇ ସାରିବା ପରେ ଫ୍ୟାନ୍ ତଳେ 5ରୁ 10 ମିନିଟ୍ ଶୁଖାଇ ନେବେ। ଚାଉଳ ଟିକେ ଶୁଖିଗଲେ କାନିକା ଭଲ ହୁଏ। କାନିକାରେ ଦେବା ଲାଗି ମୁଁ କିଛି କାଜୁ, କିଛି କିସମିସ୍, କିଛି ଆଲମଣ୍ଡସ୍ ଦେଇଛି। ଏଇସବୁ ଡ୍ରାଇ ଫ୍ରୁଟ୍ସ କାନିକାରେ ଦେଲେ କାନିକା ଖାଇବା ପାଇଁ ଭଲ ଲାଗେ। ଏହା ବ୍ୟତୀତ 2ଟି ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି। ଯଦି ଆପଣଙ୍କ ପାଖରେ ବଡ଼ ଅଳେଇଚ ନଥିବ, ତା ବଦଳରେ ଆପଣ 2ଟି ଗୁଜୁରାତି ନେଇପାରିବେ। ଅଳ୍ପ ଜାଭିତ୍ରୀ, ଗୋଟେ ଚକ୍ରଫୁଲ, ଅଧା ଇଞ୍ଚ ଡାଲଚିନି, 10-12ଟି ଗୋଲମରିଚ, 2ଟି ଲବଙ୍ଗ ଦେଇଦେଉଛି। ଏଇସବୁ ଗରମ ମସଲା କାନିକାରେ ଦେଲେ କାନିକାର ବାସ୍ନା ଏବଂ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। 4 ଚାମଚ ଗୁଆ ଘିଅ, କିଛି କଟା ହେଇଥିବା ନଡ଼ିଆ, ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି। ଆଜିର କାନିକାକୁ ମୁଁ ଏଇ ମାଟି ପାତ୍ରରେ ବନେଇବି। ଆପଣ ଚାହିଁଲେ ଘରେ ଥିବା ନର୍ମାଲ କଢ଼ାଇରେ ମଧ୍ୟ ବନେଇ ପାରିବେ। ଯଦି ମାଟି ପାତ୍ରରେ ବନାଉଥିବେ, ତାହେଲେ ପ୍ରଥମେ ମାଟି ପାତ୍ରକୁ ଭଲ ଭାବରେ ଗରମ କରିନେବେ। ମାଟି ପାତ୍ର ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ମୁଁ 4 ଚାମଚ ଘିଅ ଦେଇଦେଉଛି। ଘିଅ ଦେଇସାରିବା ପରେ କଢ଼ାଇର ଚାରିପଟକୁ ଘିଅକୁ ଆପଣ ଏମିତି ଲଗାଇଦେବେ, ଯାହାଦ୍ୱାରା ଚାଉଳ ଜମା କଢ଼ାଇରେ ଲାଗିବ ନାହିଁ। ଘିଅ ଗରମ ହୋଇଯିବା ପରେ ପ୍ରଥମେ ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ମୁଁ ଭାଜି ନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଡ୍ରାଇ ଫ୍ରୁଟ୍ସକୁ ଏମିତି ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଡ୍ରାଇ ଫ୍ରୁଟ୍ସ ଭାଜିଯିବା ପରେ ସେଇ ଘିଅରେ ରଖିଥିବା ଗରମ ମସଲାକୁ ଦେଇଦେଉଛି। ଗରମ ମସଲାକୁ ମଧ୍ୟ 10ରୁ 20 ସେକେଣ୍ଡ ଆପଣ ଭାଜି ନେବେ। 10-20 ସେକେଣ୍ଡ ପରେ ଦେଖିବେ ଗରମ ମସଲାରୁ ହାଲକା ବାସ୍ନା ବାହାରିବ। ଗରମ ମସଲାରୁ ହାଲକା ବାସ୍ନା ବାହାରିବା ପରେ ରଖିଥିବା ଚାଉଳକୁ ଦେଇଦେବେ। ଚାଉଳ ସହିତ ରଖିଥିବା କଟା ନଡ଼ିଆକୁ ଦେଇଦେବେ। ଚାଉଳ ନଡ଼ିଆକୁ ଘିଅରେ ଭାଜି ନେଲେ ଚାଉଳ ନଡ଼ିଆର ବାସ୍ନା ବହୁତ ବଢ଼ିଆ ଆସିଥାଏ। ହାଲକା ହାତରେ 4-5 ମିନିଟ୍ ପର୍ଯ୍ୟନ୍ତ ଚାଉଳ ନଡ଼ିଆକୁ ଭାଜି ନେବେ। ବେଶୀ ପ୍ରେସ୍ କରି ଆପଣ ଚାଉଳ ନଡ଼ିଆକୁ ଭାଜିବେ ନାହିଁ, ଚାଉଳ ଭାଙ୍ଗିଯିବ, କାନିକା ଭଲ ହେବ ନାହିଁ। 4-5 ମିନିଟ୍ ପରେ ଚାଉଳ ଏବେ ଭଲ ଭାବରେ ଭାଜି ଯାଇଛି। ଯେଉଁ କପ୍ରେ ମାପ କରି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେମ୍ କପ୍ରେ ମାପ କରି ମୁଁ 2 କପ୍ ପାଣି ଦେଉଛି। ଆପଣ ଏଇ ମେଜରମେଣ୍ଟ ମନେ ରଖିବେ। ଆପଣ ଯେଉଁ କପ୍ରେ ମାପ କରି ଚାଉଳ ନେଇଥିବେ, ସେମ୍ କପ୍ରେ ମାପ କରି 2 କପ୍ ପାଣି ଦେଇଦେବେ। ଆପଣ ଯଦି ଚାଉଳ ଏବଂ ପାଣିର ମେଜରମେଣ୍ଟ ଠିକ୍ ରଖିବେ, ତାହେଲେ ଆପଣଙ୍କର କାନିକା ପରଫେକ୍ଟ ହେବ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। 3ରୁ 4 ଚାମଚ ଚିନି ଦେଇଦେବେ। 250 ଗ୍ରାମର ଚାଉଳ ପାଇଁ 3ରୁ 4 ଚାମଚ ଚିନି ଯଥେଷ୍ଟ। ଏବେ ଚିନି ଲୁଣକୁ ଚାଉଳ ସହିତ ଭଲ ଭାବରେ ମିଶାଇ ଦେଉଛି। ଫ୍ଲେମ୍କୁ ହାଇ କରି ପ୍ରଥମେ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିଯିବା ପରେ ଫ୍ଲେମ୍କୁ ଲୋ ରଖି 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। 10 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିବା ପରେ ଏଇଠି ଦେଖନ୍ତୁ, ପାଣି ଟୋଟାଲି କାନିକାରେ ନାହିଁ, କଢ଼ାଇ ପୁରା ଶୁଖିଲା ଅଛି। ଚାଉଳକୁ ଉପରକୁ ଆଣି ଦେଖାଉଛି, ଦେଖନ୍ତୁ ଚାଉଳ ଏବେ ସିଝିଗଲାଣି। 10 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେଲେ ଚାଉଳ ଭଲ ଭାବରେ ସିଝିଯିବ, କାରଣ ଚାଉଳକୁ ଆମେ ପୂର୍ବରୁ ଅଧା ଘଣ୍ଟା ମଧ୍ୟ ବତୁରାଇ ରଖିଥିଲେ। ଏବେ ସେଥିରେ ଭଜା ଡ୍ରାଇ ଫ୍ରୁଟ୍ସକୁ ଦେଇଦେଉଛି, ଅଳ୍ପ ରଖିଦେଉଛି, ପରେ ଗାର୍ନିସିଂରେ ବ୍ୟବହାର କରିବି। ଅଧା ଚାମଚ ଘିଅ ଦେଇଦେଉଛି। ଶେଷରେ କାନିକାରେ ଅଧା ଚାମଚ ଘିଅ ଦେଇଦେବେ। ଦେଖିବେ କାନିକାର ବାସ୍ନା ଏବଂ ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଏବେ ଫ୍ଲେମ୍କୁ ଅଫ୍ କରିଦେଉଛି। କାନିକା ପୁରା ରେଡ଼ି ହୋଇଯାଇଛି। ଫ୍ଲେମ୍କୁ ଅଫ୍ କରିସାରିବା ପରେ 5 ମିନିଟ୍ ଏମିତି କଭର୍ କରିଦେବେ। ତାପରେ କାନିକାକୁ ବାହାରକୁ ଆଣି ଖାଇବେ। ଏବେ ଚାଲନ୍ତୁ ମିଠା ଡାଲି ବନେଇବା। ମିଠା ଡାଲି ବନେଇବା ପାଇଁ ଏଇ ଚା ପିଆ କପ୍ରେ ମାପ କରି ମୁଁ ଗୋଟେ କପ୍ ହରଡ଼ ଡାଲିକୁ ଅଧା ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଏବେ ଦେଖନ୍ତୁ ଡାଲି ଭଲ ଭାବରେ ବତୁରି ଯାଇଛି। ଆପଣ ଯେକୌଣସି କପ୍ କିମ୍ବା ଗିନାରେ ମାପ କରି ନେଇପାରିବେ। ଡାଲିକୁ ଏବେ ମୁଁ ଭଲ ଭାବରେ ଧୋଇ ଆଣିଲି। ଡାଲିରେ ଦେବା ଲାଗି 2 ଚାମଚ ଗୁଡ଼, ଅଧା ଇଞ୍ଚ ଅଦା ଏବଂ 10-15ଟି ଗୋଲମରିଚକୁ ଛେଚି ନେଇଯାଇଛି। ଗୋଟେ ଛୋଟ ଚାମଚ ଜିରା, 2ରୁ 3 ଚାମଚ ଘିଅ। ଏବେ ଚାଲନ୍ତୁ ଡାଲି ବନେଇବା ଷ୍ଟାର୍ଟ କରିବା।
ଡାଲି ବନାଇବା ପାଇଁ ମୁଁ ଗୋଟେ ମାଟି ପାତ୍ର ନେଇଛି। ଆପଣ ଘରେ ଥିବା କଢ଼ାଇରେ ମଧ୍ୟ ଡାଲିକୁ ବନାଇ ପାରିବେ। ଯେଉଁ କପ୍ରେ ମାପ କରି ମୁଁ ଗୋଟେ କପ୍ ଡାଲି ନେଇଥିଲି, ସେ ସେମ୍ କପ୍ରେ ମାପ କରି ମୁଁ 4 କପ୍ ପାଣି ଦେଇଦେଉଛି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ଯଦି ମେଜରମେଣ୍ଟ ଠିକ୍ ରଖିବେ, ତାହେଲେ ଆପଣଙ୍କର ଡାଲି ପୁରା ମନ୍ଦିର ଡାଲି ପରି ହେବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ପ୍ରଥମେ ହାଇ ଫ୍ଲେମ୍ କରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ମହାପ୍ରସାଦ ବନାଇବା ସମୟରେ କରଚୁଲିର ବ୍ୟବହାର କରାଯାଇନଥାଏ କିମ୍ବା ମହାପ୍ରସାଦକୁ ଘୋଡ଼ା ଯାଇନଥାଏ। ଯେହେତୁ ଆମେ ଘରେ ବନାଉଛୁ, ସେଥିପାଇଁ କରଚୁଲି ଆପଣ ବ୍ୟବହାର କରିପାରିବେ ଏବଂ ଘୋଡ଼େଇ ମଧ୍ୟ ପାରିବେ। ଏବେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ରଖିଥିବା ଡାଲିକୁ ଦେଇଦେଉଛି। ମାଟି ପାତ୍ରରେ ଥରେ ପାଣି ଗରମ ହେଇଯିବା ପରେ କୁକିଂ ପ୍ରୋସେସ୍ ବହୁତ ଜଲ୍ଦି ହୋଇଯାଇଥାଏ। ଡାଲିକୁ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ କଭର୍ କରିଦେଉଛି। 4-5 ମିନିଟ୍ ପରେ ଆପଣ ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆଉ 4-5 ମିନିଟ୍ ଡାଲିକୁ ସିଝାଇ ନେବେ। ଟୋଟାଲ୍ 8-10 ମିନିଟ୍ ଡାଲିକୁ ସିଝାଇବା ପରେ ଏଇଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ଡାଲି ଆମର 80% ସିଝିଗଲାଣି। ଡାଲିକୁ ପୁରା ସିଝେଇବେ ନାହିଁ, ଏମିତି 80% ଡାଲିକୁ ଆପଣ ସିଝେଇ ନେବେ। ଏଇ ଡାଲି ପୁରା ସିଝିଗଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଡାଲି 80% ସିଝିଯିବା ପରେ ରଖିଥିବା ଅଦା, ଗୋଲମରିଚ ଛେଚା ଏବଂ ଗୁଡ଼କୁ ଦେଇଦେଉଛି। ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଉଛି। ମନ୍ଦିର ଡାଲି ପରି ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଏବେ ସେଥିରେ ମୁଁ 2 ପିଞ୍ଚ ହିଙ୍ଗୁ ସେଥିରେ ଅଳ୍ପ ପାଣି ମିଶାଇ ଦେଇଦେଉଛି। ହିଙ୍ଗୁରେ ଅଳ୍ପ ପାଣି ମିଶାଇ ଦେଇଦେବେ, ଦେଖିବେ ହିଙ୍ଗୁର ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣଙ୍କ ପାଖରେ ହିଙ୍ଗୁ ନଥିବ, ତାହେଲେ ବି ଆପଣ ବିନା ହିଙ୍ଗୁରେ ଡାଲି ବନେଇ ପାରିବେ। ଏବେ ଦେଖନ୍ତୁ, ଡାଲି ଆମର ରେଡ଼ି ହେଇଗଲାଣି। ମହାପ୍ରସାଦରେ ଛୁଙ୍କ ଲଗାଯାଇନଥାଏ, ସେଥିପାଇଁ ରଖିଥିବା ଘିଅକୁ ପ୍ରଥମେ ଭଲ ଭାବରେ ଗରମ କରି ଆଣିବେ। ଡାଲି ଉପରେ ରଖିଥିବା ଜିରାକୁ ଦେଇଦେବେ। ଜିରା ଉପରେ ଗରମ ଘିଅକୁ ଯେମିତି ମୁଁ ଦେଇଦେଉଛି, ଆପଣ ସେମିତି ଘିଅ ଦେଇ ଛୁଙ୍କ ଲଗାଇ ନେବେ। ଛୁଙ୍କ ଦେଇସାରିବା ପରେ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ, ଯାହାଦ୍ୱାରା ଛୁଙ୍କର ବାସ୍ନା ଡାଲି ଭିତରକୁ ଭଲ ଭାବରେ ଆସିଯିବ। ଏବେ ଦେଖନ୍ତୁ, ଆମର ଏଇ ମିଠା ଡାଲି ପୁରା ରେଡ଼ି ହୋଇଯାଇଛି। ମାଟି ପାତ୍ରରେ ଡାଲି ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହୋଇଯିବ। ଥଣ୍ଡା ହେବା ପରେ ଏଠି ଦେଖାଉଛି, ଦେଖନ୍ତୁ, ଡାଲି ପୁରା ମନ୍ଦିର ଷ୍ଟାଇଲ୍ ଡାଲି ପରି ହୋଇଯାଇଛି। ଏମିତି ବହଳିଆ ଡାଲି ବନାଇବା ପାଇଁ ଆପଣ ଚେଷ୍ଟା କରିବେ। ଏବେ ଚାଲନ୍ତୁ ଗୋଟି ପୋଟଳ ବନାଇବା। ଗୋଟି ପୋଟଳ ବନାଇବା ପାଇଁ ମୁଁ 300 ଗ୍ରାମ ଓଜନର ପୋଟଳ ନେଇଛି। ପୋଟଳର ଉପର ଚୋପାକୁ ହାଲକା ଛଡ଼େଇ ନେଇଛି, ଦୁଇ ସାଇଡ଼କୁ କାଟି ନେଇଛି। କାଟି ସାରିବା ପରେ ଭଲ ଭାବରେ ଧୋଇ ନେଇଛି। ପୋଟଳକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ। ତାପରେ ଦେଖନ୍ତୁ, ଯେମିତି ମୁଁ ଛୁରୀରେ ହାଲକା ଭାବରେ କାଟି ନେଉଛି, ଆପଣ ସେମିତି 3-4 ଥର ପୋଟଳକୁ କାଟି ନେବେ, ଯାହାଦ୍ୱାରା ଆମେ ଯାହା ବି ମସଲା ପୋଟଳରେ ଦେବା, ପୋଟଳ ଭିତରକୁ ମସଲା ଭଲ ଭାବରେ ପଶିଯିବ। ସେମ୍ ପ୍ରୋସେସ୍ରେ ମୁଁ ସବୁ ପୋଟଳକୁ କାଟି ନେଉଛି। ଏଇ ପୋଟଳ ତରକାରୀରେ ପାଣି ଜମା ବ୍ୟବହାର କରାଯାଇନଥାଏ, କେବଳ କ୍ଷୀରରେ ହିଁ ତିଆରି ହୋଇଥାଏ। ସେଥିପାଇଁ ମୁଁ 400 ମିଲିଲିଟରର ସିଝା କ୍ଷୀର ନେଇଛି। କ୍ଷୀରରେ କିଛି ସର ମଧ୍ୟ ଅଛି। ଗୋଟେ ଛୋଟ ବାଉଲ କଟା ନଡ଼ିଆ, 3 ଚାମଚ ଗୁଡ଼, 1 ଇଞ୍ଚ ଅଦା, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ପାନମଧୁରୀ, 20-25ଟି ଗୋଲମରିଚ। ଏହା ସହିତ ଆପଣ ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି ନେଇଯିବେ, 2 ପିଞ୍ଚ ହିଙ୍ଗୁ, 2ରୁ 3 ଚାମଚ ଗୁଆ ଘିଅ। ଏବେ ଏସବୁ ମସଲାକୁ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି। ମନ୍ଦିର ତରକାରୀରେ କୌଣସି ପ୍ରକାରର କ୍ରିମ୍ର ବ୍ୟବହାର କରାଯାଇନଥାଏ, କେବଳ କ୍ଷୀର ନଡ଼ିଆରେ ଏଇ ତରକାରୀର ଟେଷ୍ଟ ଆସିଥାଏ। ଏବେ ସେଥିରେ ଦରକାର ମୁତାବକ ପାଣି ଦେଇ ଫାଇନ୍ ଭାବରେ ମୁଁ ବାଟି ଆଣୁଛି। ଏବେ ଆମର ମସଲା ରେଡ଼ି ହେଇଗଲା। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଏଇ ମାଟି ପାତ୍ରରେ ରଖିଥିବା ପୋଟଳକୁ ମୁଁ ଦେଇଦେଉଛି। ଏବେ ମୁଁ ଗ୍ୟାସ୍ ଉପରେ ବସେଇ ନାହିଁ। ଗ୍ୟାସ୍ ଉପରେ ଆମେ ସବୁ ଜିନିଷ ଦେଇସାରିବା ପରେ ବସେଇବା। ରଖିଥିବା ବଟା ମସଲାକୁ ଦେଇଦେଉଛି। ମସଲା ସହିତ ଆପଣ ଜମା ବି ପାଣି ଦେବେ ନାହିଁ। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରଖିଥିବା ହିଙ୍ଗୁକୁ ଦେଇଦେଉଛି। କେବଳ ଘିଅ ଏବଂ ଗୁଡ଼କୁ ମୁଁ ସାଇଡ଼ରେ ରଖିଦେଉଛି, ପରେ ଆମେ ବ୍ୟବହାର କରିବା। ରଖିଥିବା କ୍ଷୀରକୁ ମଧ୍ୟ ଦେଇଦେଉଛି। 300 ଗ୍ରାମ ପୋଟଳ ପାଇଁ ମୁଁ 400 ଗ୍ରାମର କ୍ଷୀର ନେଇଛି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ସବୁ ମସଲାକୁ ପୋଟଳ ସହିତ ଭଲ ଭାବରେ ମିଶାଇ ନେଉଛି। ଏବେ ଗ୍ୟାସ୍ ଅନ୍ କରି ମାଟି ପାତ୍ରକୁ ଗ୍ୟାସ୍ ଉପରେ ବସାଇ ଦେଉଛି। ପ୍ରଥମେ ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ 4-5 ମିନିଟ୍ କଭର୍ କରିଦେବେ। ହାଇ ଫ୍ଲେମ୍ରେ 4-5 ମିନିଟ୍ କଭର୍ କରିବା ପରେ ଏଇଠି ଦେଖନ୍ତୁ, ପୋଟଳରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଏବେ କିନ୍ତୁ ପୋଟଳ ଆମର ସିଝି ନାହିଁ। ଏବେ ଆଉ ଥରେ ପୋଟଳକୁ ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। ଆଉ 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି।
4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବା ପରେ ଏଇଠି ଦେଖନ୍ତୁ, ପୋଟଳର କଲର୍ ଚେଞ୍ଜ ହେଇଗଲାଣି, ତାମାନେ ଆମର ପୋଟଳ ସିଝି ଆସିଲାଣି। ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ଏଇଠି ଦେଖନ୍ତୁ, ପୋଟଳ ସିଝି ଆସିଲାଣି। ପୋଟଳ ସିଝିଯିବା ପରେ ରଖିଥିବା ଗୁଡ଼ ଏବଂ ଘିଅ ଦେଇଦେଉଛି। ଘିଅ ଏଇଠି ମୁଁ 1.5 ଚାମଚ ଦେଇଛି। ଆପଣଙ୍କୁ ଯଦି ଅଧିକ ଘିଅ ପସନ୍ଦ, ଆପଣ ଆଉ 1 ଚାମଚ ଘିଅ ମଧ୍ୟ ଦେଇପାରିବେ। ଘିଅ ଗୁଡ଼କୁ ପୋଟଳ ସହିତ ଭଲ ଭାବରେ ମିଶାଇ ଦେଉଛି। ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେଉଛି। 2-3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିବା ପରେ ଏଇଠି ଦେଖନ୍ତୁ, ତରକାରୀର କଲର୍ ବହୁତ ସୁନ୍ଦର ଆସିଛି। ପୋଟଳ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମର ଏଇ ଗୋଟି ପୋଟଳ ପୁରା ରେଡ଼ି ହେଇଯାଇଛି। ଏଇ ଗୋଟି ପୋଟଳ ଏମିତି ଶୁଖିଲା ରୁହେ, ଆପଣ ବି ଏମିତି ଶୁଖିଲା ରଖିବା ପାଇଁ ଚେଷ୍ଟା କରିବେ। ଏବେ କାନିକା ମିଠା ଡାଲି ଗୋଟି ପୋଟଳ ପୁରା ରେଡ଼ି ହେଇଯାଇଛି। ଆସୁଥିବା ରଥଯାତ୍ରାରେ ଆପଣ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।